ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ବଢ଼ିଯାଇଛି ବର୍ତ୍ତମାନ। ଆହା, କି ସୁନ୍ଦର ଆପଣ ଦର୍ଶନ କରୁଛନ୍ତି ରାମ ଆଉ କୃଷ୍ଣଙ୍କୁ ବଳଭଦ୍ରଙ୍କ ପାଖରେ। ବଢ଼ିଆ ସୁନ୍ଦର ମୂର୍ତ୍ତି। ଆଜିର ଇଏ ସୌନ୍ଦର୍ଯ୍ୟମୟ ଦର୍ଶନ ପ୍ରାତଃ ସମୟରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭ ଅଭିନନ୍ଦନ, ସୁପ୍ରଭାତମ। କେତେ ସୁନ୍ଦର ଦର୍ଶନ! ଏଭଳି ଆମେ ଆଜି ପ୍ରତ୍ୟକ୍ଷ ଠାକୁରଙ୍କୁ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ଯାହାଙ୍କୁ ଦର୍ଶନ କରିବା ପାଇଁ ଘଣ୍ଟା ଘଣ୍ଟା ବିତି ଯାଉଛି, ଯାହାଙ୍କୁ ଦର୍ଶନ କରିବା ପାଇଁ କିଏ କେତେ ପ୍ରକାର ମନ ଭିତରେ ଭାବନା ନେଇ କେବେ ଡୋରି ଲାଗିବ ଏ ଭାବନା ରହୁଛି, କିନ୍ତୁ ଆଜି ମହାପ୍ରଭୁ ରଥ ଉପରେ ଥାଇ ଆମ ସମସ୍ତଙ୍କୁ, ସମସ୍ତ ଭକ୍ତମାନଙ୍କୁ ସାଯୁଜ୍ୟ ମୁକ୍ତି ଦେଉଛନ୍ତି। ତେବେ ଏଠି ମହାପ୍ରଭୁଙ୍କର ଆଜି ଯେଉଁ ଦର୍ଶନ ଆପଣମାନେ କରୁଛନ୍ତି ମଙ୍ଗଳ ଆଳତୀ ପରେ, ଏବେର ନୀତି ହେଉଛି କ'ଣ ନା ଅବକାଶ ନୀତି। ମହାପ୍ରଭୁ ଅବକାଶ ପୂଜା ମହାପ୍ରଭୁଙ୍କର ବସିଛି। ଆପଣମାନେ ଦେଖୁଛନ୍ତି, ବଳଭଦ୍ରଙ୍କ ବାଡ଼ରେ ଦେଖୁଥିଲେ, ଜଗନ୍ନାଥଙ୍କ ବାଡ଼ରେ ଦର୍ଶନ କରୁଛନ୍ତି। ଅବକାଶ ହାତୁଆଣି ଦେଉଛନ୍ତି ଗରାବଡ଼ୁ ସେବକ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଇଏ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦର୍ଶନ। ମହାପ୍ରଭୁ ବିଶ୍ୱଚକ୍ଷୁ, ସମଗ୍ର ବିଶ୍ୱର ତାଙ୍କର ଏଭଳି ଚକ୍ଷୁ। ଆପଣ ଦେଖନ୍ତୁ, ଉଭୟ ପାର୍ଶ୍ୱରୁ ଯିଏ ଯୋଉ ପଟୁ ମହାପ୍ରଭୁଙ୍କୁ ଦେଖିଲା, ସିଏ ଭାବିଲା ମୁଁ ମହାପ୍ରଭୁଙ୍କୁ ଦେଖିଦେଲି। ବାସ୍ତବରେ ମହାପ୍ରଭୁ ତାଙ୍କୁ ଦେଖି ଦେଉଥିବାରୁ ସମସ୍ତଙ୍କୁ ଲାଗେ ଯେ ମହାପ୍ରଭୁ ଆମକୁ ମାନେ ଦେଖି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିଦେଲୁ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଆଜିର ଯେଉଁ ଜଳନୀତି ଆପଣ ଦେଖୁଛନ୍ତି, ଜଳ ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କୃଷ୍ଣା ଭୀମରଥୀ ପୁଷ୍ପ, ଏତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। କୃଷ୍ଣା ଭୀମରଥୀ ଚ ଫଲ୍ଗୁ ସରଜୁ ଶ୍ରୀଗଣ୍ଡକୀ ଗୋମତୀ କାବେରୀ କପିଳା ପ୍ରୟାଗ ବନିତା ବେତ୍ରାବଳୀ ଇତ୍ୟାଦୟୋ ନଦ୍ୟଃ ଶ୍ରୀ ହରିପଦ ପଙ୍କଜ ଭବା କୁର୍ବନ୍ତୁ ନୋ ମଙ୍ଗଳମ୍। ଯାହାଙ୍କ ପାଦରୁ ଗଙ୍ଗା, ସିନ୍ଧୁ, ସରସ୍ୱତୀ, ଯମୁନା, ଗୋଦାବରୀ, ନର୍ମଦା, କୃଷ୍ଣା, ଭୀମରଥୀ, ଫଲ୍ଗୁ, ସରଜୁ, ଗଣ୍ଡକୀ, ଗୋମତୀ, କାବେରୀ, କପିଳା, ପ୍ରୟାଗ, ଇଏ ସମସ୍ତେ ବେତ୍ରାବଳୀ, ଇଏ ସମସ୍ତେ ଯାହାଙ୍କ ପାଦରୁ ଉଦ୍ଧୃତ। ତେଣୁ ସେମାନେ ଆଜି ପାଦ ସେବାକୁ ଛାଡ଼ିବେ କେମିତି? ଏମାନେ ସମସ୍ତେ ଚାହୁଁଛନ୍ତି ଆମେ ମହାପ୍ରଭୁଙ୍କ ଟିକେ ପାଦ ସେବା କରିବୁ। ଆଉ ଏ ପାଦ ସେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଜଳ। ଯେତେବେଳେ ଜଳ ଅର୍ଜନ କରିଛନ୍ତି, ଅର୍ଥାତ୍ ଜଳଙ୍କ ରାଜା, ସମସ୍ତ ନଦୀମାନେ ସମୁଦ୍ରରେ ଯାଇ ମିଶିଛନ୍ତି ଏବଂ ସମୁଦ୍ର ଯିଏକି ବରୁଣ ରାଜା, ତେଣୁ ବରୁଣ ରାଜାଙ୍କ ପାଖରେ ବରୁଣ ଯିଏ ମହାପ୍ରଭୁଙ୍କର ପାଦ ଧୌତ କରନ୍ତି। ସେଥିପାଇଁ ମହାପ୍ରଭୁ ଗଙ୍ଗା ନଦୀ କୂଳରେ ଶଙ୍କର ଭଗବାନଙ୍କ ଲୀଳା ହେଲାବେଳେ, ଯମୁନା ନଦୀ କୂଳରେ ଆମର ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ହେଲାବେଳେ, ସରଜୁ ନଦୀ କୂଳରେ ଶ୍ରୀରାମଙ୍କ ଲୀଳା ହେଲାବେଳେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା ମହୋଦଧି ତଟରେ। ପ୍ରାତଃ ସମୟରେ ଆପଣମାନେ ଶୁଣୁଛନ୍ତି ସୁନ୍ଦର ଭଜନ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଯେଉଁ ଭାବପୂର୍ଣ୍ଣ ଭଜନ, ଯାହା ମନମୁଗ୍ଧକର ଭଜନ, ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳତନୁ ଚକାଡୋଳା ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ବାସ୍ତବରେ ମହାପ୍ରଭୁଙ୍କ ଲୀଳା ନୁହେଁ ଆଉ କ'ଣ? ନୂତନ ବସ୍ତ୍ର ପିନ୍ଧିଲା ବେଳେ ପୁରାତନ ବସ୍ତ୍ର ବାହାର କରାଯାଉଥିବାରୁ ସମ୍ପୂର୍ଣ୍ଣ ଅବୟବକୁ ଆମେମାନେ ଦର୍ଶନ ତ କରୁଛେ, କିନ୍ତୁ ଆମେମାନେ ଯେଉଁ ଦର୍ଶନ କରୁଛେ, ଏ ଦର୍ଶନରେ ପଞ୍ଚ ମହାଭୂତ ମାନେ ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ପାଇଥାନ୍ତି। ପଞ୍ଚ ମହାଭୂତ କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚରଚିତ ୟହ ଅଧମ ଶରୀରା। ପଞ୍ଚରଚିତ ଏ ଅଧମ ଆମର ଏ ଶରୀର ଇଏ ପଞ୍ଚ ମହାଭୂତରେ ଗଠିତ। ତେଣୁ ଇଏ ଆମେ ଦର୍ଶନ କରିବା ଏବଂ ପଞ୍ଚ ମହାଭୂତ ଯିଏକି ପୃଥିବୀ ସେବା, ବାୟୁ ସେବା ଏବଂ ପାବକ ଅର୍ଥାତ୍ ଏଠି ଅଗ୍ନିଙ୍କ ସେବା, ଏ ପବନଙ୍କ ସେବା ଏବଂ କ୍ଷିତି ଜଳ ପାବକ ଗଗନ ଆକାଶ ମାର୍ଗରେ ମଧ୍ୟ ଦେବତାମାନେ ଅନ୍ତରୀକ୍ଷରେ ରହିଛନ୍ତି, ଆକାଶ ମଧ୍ୟ ସେବା କରୁଛି। କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚରଚିତ ଇଏ ଅଧମ ଶରୀର। ଏ ଅଧମ ଶରୀର ଆମର ଗଠନ ହେଇଛି ପଞ୍ଚମହାଭୂତରେ, ଧନ୍ୟ ହେଇଯାଉଛି। ତେଣୁ ଆଳତିରେ ଅଗ୍ନିଙ୍କର ଥାଏ ମୁଖ୍ୟ ସେବା। ଆପଣମାନେ ଦେଖୁଥିଲେ, ଆଳତିରେ ମୁଖ୍ୟ ସେବା ହେଉଛି ଅଗ୍ନିଙ୍କର। ମଇଲମ ଏବଂ ଅବକାଶ ପରେ ବାୟୁ ଦେବତା ଇଏ ସେବା କରିବାର ସମ୍ପୂର୍ଣ୍ଣ ସୁଯୋଗ ପାଇଛନ୍ତି। ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଭକ୍ତମାନେ ଦର୍ଶନ କରିବାକୁ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ। ଭକ୍ତ ଆପେ ଆପେ ମନରେ ସୁନ୍ଦର ହେଇଯାଏ, କାରଣ ସହଜ ସରଳ ରଘୁବର ବଚନ କୁମତି କୁଟିଲ କରି ଯାନ, ଚଲଇ ଜଲ ଚଲଇ ଜୋକ ଜଲ ବକ୍ର ଗତି ଯଦ୍ୟପି ସଲିଳ ସମାନ। ଏଠି ଗୋଟିଏ କଳା ବସ୍ତ୍ର ଆପଣ ଦେଖୁଛନ୍ତି, ମା ସୁଭଦ୍ରାଙ୍କ ରଥ ଆପଣ ଦର୍ଶନ କରୁଛନ୍ତି। ଜଗନ୍ନାଥଙ୍କ ରଥ ସହିତ ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ ଏବଂ ଦେବୀ ରଥ। ତେବେ ଏଠି ଆମେ ଯେତେବେଳେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରେ, ଠିକ ନବଯୌବନ ଦର୍ଶନ ଭଳି ଏ ଅବକାଶ ସମୟରେ ମହାପ୍ରଭୁଙ୍କର ଯେଉଁ ବସ୍ତ୍ରବିହୀନ ଶରୀର, କେବଳ ଖାଲି ଗାମୁଛା ଖଣ୍ଡେ ଯାହାକୁ କୁହାଯାଏ, ତଡ଼ପ ଉତ୍ତରି ଏମିତି ଗାମୁଛା ଖଣ୍ଡେ ପିନ୍ଧିଥିବେ, ଲମ୍ବା ଗାମୁଛା। ତେଣୁ ଇଏ ସବୁଠାରୁ ଅଧିକ ମାତ୍ରାରେ ସ୍ନାନ ମଣ୍ଡପରେ ଯାହା ବାୟୁଦେବତାର ସୁଯୋଗ, ବାୟୁଦେବତା ସୁଯୋଗ ପାଇଥାନ୍ତି। ଏବଂ ବାୟୁଦେବତା କ'ଣ କରନ୍ତି, ସେଇ ବାୟୁ ପ୍ରବାହରେ ସ୍ନାନ ମଣ୍ଡପ ଏବଂ ଗୁଣ୍ଡିଚା ପରେ ବାହୁଡ଼ା, ଯେମିତି ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯିବେ ସେ ସ୍ଥାନରେ ପୁଣି ପ୍ରତ୍ୟାବର୍ତ୍ତନ କଲାବେଳେ ଏଇ ରଥ ଉପରେ ରଥ ଗୁଣ୍ଡିଚାରୁ ଅନ୍ତ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କେତେ ନିଉଛାଳି ହେଉଛନ୍ତି। ଏଇ ଯେଉଁ ନୀତି ସବୁ ଶ୍ରୀ ରଥ ଉପରେ ହିଁ ହେଇଥାଏ। ତେଣୁ ରଥ ଉପରେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରି କୃତ୍ୟ କୃତ୍ୟ ହେଇଯାଆନ୍ତି ଆଉ ଧନ୍ୟ ହେଇଯାଆନ୍ତି, ଧନ୍ୟ ମନେ କରନ୍ତି। କାରଣ ନିଶ୍ଚିତ ଭାବରେ ଧନ୍ୟ ହେବା, ଇଏ ମହାପ୍ରଭୁଙ୍କ ପାଖରେ ବସିଛନ୍ତି, କେତେ ସୁନ୍ଦର ବଳଭଦ୍ରଙ୍କ ପାଖରେ ରାମକୃଷ୍ଣଙ୍କୁ ଦେଖୁଛେ। ରାମକୃଷ୍ଣ, ରାମକୃଷ୍ଣ କେତେ ମହାପ୍ରଭୁ। ଏଠି ଆପଣ ଏଇଥିରୁ ଅନୁମାନ କରିପାରୁଥିବେ, ଚନ୍ଦନ ଯାତ୍ରାରେ ପଞ୍ଚପାଣ୍ଡବଙ୍କ ସହିତ ଯେଉଁ ରାମକୃଷ୍ଣ ଯାଉଥିଲେ, ସେ ରାମକୃଷ୍ଣ ମହାପ୍ରଭୁଙ୍କ ପାଖରେ ବିଦ୍ୟମାନ। ଅର୍ଥ ଏଠି କ'ଣ? ଜଗନ୍ନାଥ ରାମ ହୁଅନ୍ତି, କୃଷ୍ଣ ହୁଅନ୍ତି, ନୃସିଂହ ହୁଅନ୍ତି, ବାମନ ହୁଅନ୍ତି, ସବୁ ହେଲା ବେଳେ ଅନ୍ୟ କେହି ଭଗବାନ ଜଗନ୍ନାଥ ହେଇପାରନ୍ତି ନାହିଁ। ଇଏ ହେଉଛି ମହାପ୍ରଭୁଙ୍କର ଇଏ ଗୋଟେ ସ୍ୱତନ୍ତ୍ର, ଯାହା ଶ୍ରୀକ୍ଷେତ୍ରର ଇଏ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ବାସ କରି ଆମମାନଙ୍କୁ ଧନ୍ୟ କରିଛନ୍ତି। ତେଣୁ ଅବକାଶ ସକାଳ ସମୟ, ପ୍ରାତଃ ସମୟ, ଏ ପ୍ରାତଃ ସମୟରେ ମହାପ୍ରଭୁଙ୍କର ଅବକାଶ ନୀତି, ବଳଭଦ୍ରଙ୍କର ଆପଣ ବେଶ ଶୃଙ୍ଗାର, ଜଗନ୍ନାଥଙ୍କର ଆପଣ ଦେଖୁଛନ୍ତି ଅବକାଶ ନୀତି ଚାଲିଛି। ତେବେ ସକାଳୁ ଉଠି ବେଶ ପରିତ୍ୟାଗ କରି ଏ ଶୁଦ୍ଧତା ପାଇଁ ସ୍ନାନ ଶୌଚ ଆଦି କର୍ମକୁ ଅବକାଶ ବୋଲି କୁହାଯାଏ। ଆପଣ ଅବକାଶ ମହାପ୍ରଭୁଙ୍କର ପୂଜା ବସିବା ଦେଖୁଛନ୍ତି। ଏଥିରେ ଆବଶ୍ୟକ ହେଇଛି 10ଟି ସାମଗ୍ରୀ, 14ଟି ସାମଗ୍ରୀ। 14ଟି ସାମଗ୍ରୀ କ'ଣ ଆବଶ୍ୟକ ହେଇଛି ନା ପିଢ଼ା, ପାଣି ଏବଂ ତା ଦେହରେ ଖଟୁଲି, ମୁତୁରି ଦାନ୍ତକାଠି, ଜିଭ ଛେଲା, 3ଟି ବଟା, ଫୁଲ, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ, ଗରା, 3ଟି ପିଙ୍ଗଣ ଏବଂ ଗୁଆ ଗୁଣ୍ଡ। ଗୁଆ ଗୁଣ୍ଡ କାହିଁକି ନା ଦନ୍ତ ମଞ୍ଜନ କରିବା ପାଇଁ ଗୁଆ ଗୁଣ୍ଡ ହେଉଛି ମହାପ୍ରଭୁଙ୍କର ପ୍ରାଥମିକତା ଅଛି। ତେବେ ଏଥିରେ ଅବକାଶ ନୀତିରେ 11 ଜଣ ସେବକଙ୍କର ଆବଶ୍ୟକ ପଡ଼ିଥାଏ। 11 ଜଣ ସେବକ ଅବକାଶ ନୀତିରେ ଆବଶ୍ୟକ ପଡ଼ିଥାନ୍ତି। 11 ଜଣ କିଏ ସେ କିଏ ସେ ନା ଭିତର ମହାପାତ୍ର, ପାଳିଆ ପୁଷ୍ପାଳକ, ସୁଆର ବଡ଼ୁ, ପାଣିଆ ଆପଟ, ମୁଖ ପଖାଳ ସେବକ, ଖଟୁଲି ସେବକ, ଦର୍ପଣିଆ, ଘଟୁଆରୀ, ଭଣ୍ଡାର ମେକଅପ ଏବଂ ଯାହାକି ଜ୍ୟୋତିଷ ବା ଖୁରୀ ନାୟକ। ଅବକାଶରେ ଯେଉଁ ତୁଳସୀ ମିଶ୍ରିତ ଜଳ, ଯେତେବେଳେ ତୁଳସୀ ମିଶ୍ରିତ ଜଳ ସମସ୍ତେ ପାନ କରିବେ, ଏଥିରେ ଅଧରାମୃତ କୁହାଯାଏ ଏବଂ ସ୍ନାନ ଜଳକୁ ଚରଣାମୃତ ବୋଲି କୁହାଯାଏ। ଇଏ ହେଉଛନ୍ତି ଅବକାଶ ନୀତିରେ। ତେଣୁ ଅବକାଶ ବା ସ୍ନାନ ଲୀଳାରେ ଆମକୁ ମିଳିଥାଏ କ'ଣ ନା ଅବକାଶ ଏବଂ ସ୍ନାନ ଲୀଳା ଇଏ ଦୁଇଟା ଆମକୁ ମନର ଏବଂ ଦେହର ଶୁଦ୍ଧତା ମିଳିଥାଏ। ଶ୍ରୀମନ୍ଦିର ଭାଷାରେ ଶ୍ରୀ ବିଗ୍ରହମାନଙ୍କର ମଙ୍ଗଳ ଆଳତୀ ମଇଲମ ସରି ତଡ଼ପ ଉତ୍ତରୀୟ ପରିଧାନ କରିବା ପରେ ପାଣିଆ ଆପଟ ଗୋଟେ ଗରା ଜଳ ଆଣିକି ପହଞ୍ଚେଇଲେ।
ସୁଆର ବଡ଼ୁ ସେବକ ସେଇ ଜଳକୁ ଭିତର ପୋଖରିଆ ଭିତରେ କ'ଣ କରନ୍ତି ନା, ମନ୍ଦିର ଭିତରେ ଭିତର ପୋଖରିଆରେ ବା ଗମ୍ଭୀରା ଭିତରେ ପାଣି ପକେଇଥାନ୍ତି ଏବଂ ସେଠି କୁହାଯାଏ କ'ଣ ନା ଅବକାଶ ପାଇଁ ପାଣି ପଡ଼ିଲା। ଏବେ ମହାପ୍ରଭୁ ରଥ ଉପରେ ଅଛନ୍ତି। ମନ୍ଦିର ଭିତରେ ଥିଲାବେଳେ ଭିତରକୁ ଯାଇ ଅତି ନିକଟବର୍ତ୍ତୀ ହେଇ ଆମେ ମହାପ୍ରଭୁଙ୍କର ଏ ଦର୍ଶନ ପାଇବାର, ଯଦି ବା ଆମେ ଆଗେ ନିକଟବର୍ତ୍ତୀ ହେଉଥିଲେ ଯେ ସବୁ ସମୟରେ ଯେ ଆମେ ଯେତେବେଳେ ଯାଉଥିଲେ ସେତେବେଳେ ତ ମହାପ୍ରଭୁ ସ୍ନାନ କରୁନଥିଲେ କି ମହାପ୍ରଭୁ ମଙ୍ଗଳ ଆଳତୀ ହେଉନଥିଲା, କିନ୍ତୁ ରଥ ଉପରେ ବର୍ତ୍ତମାନ ଦେଖନ୍ତୁ ଦନ୍ତ ଧାବନ ପାଇଁ କେତେ ସୁନ୍ଦର ଭାବରେ ଦାନ୍ତୁନ ବା ଦାନ୍ତ କାଠି କେତେ ବିଶାଳ ରୂପା ପିଙ୍ଗଣ ଏପଟେ ଧରିଛନ୍ତି, ବିଶାଳ। ଏ ଦେଖନ୍ତୁ କେତେ ମହାପ୍ରଭୁ ଦାନ୍ତ ଘଷିବାର ଦୃଶ୍ୟ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ଏବଂ ଏଇ ଦାନ୍ତ ଘଷିବାର ଦୃଶ୍ୟ, ମହାପ୍ରଭୁଙ୍କର ସ୍ନାନ କରିବାର ଦୃଶ୍ୟ, ଇଏ ସବୁ ଦୃଶ୍ୟ ଆମେ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛେ। ଅହୋଭାଗ୍ୟ ଆମର, ମହାପ୍ରଭୁ ନିଜେ ଗୁପ୍ତ କ୍ଷେତ୍ରରେ ଲୁପ୍ତ ହେଇକି ରହିଥିଲା ବେଳେ ନିଜକୁ ନିଜେ, ମାନେ ଗୁପ୍ତ କ୍ଷେତ୍ରରେ ମହାପ୍ରଭୁ ସୁପ୍ତ ହେଇକି ଥିଲେ, କିନ୍ତୁ ମହାପ୍ରଭୁ କ'ଣ କଲେ ନା ନିଜେ ନିଜକୁ ପ୍ରକାଶ କରେଇଲେ। ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ଲୀଳା, ଯାହା ପ୍ରକାଶ ଲୀଳା। ଗୁପ୍ତ ଲୀଳା ଆଉ ପ୍ରକାଶ ଲୀଳା ଭିତରେ ଏ ଲୀଳା ଗୁଡ଼ିକ ପ୍ରକାଶ ଲୀଳା। ଆପଣ ଦେଖୁଛନ୍ତି ଯାହାଙ୍କୁ ଦର୍ଶନ ପାଇଁ ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, କୁବେର, ଏ ଦାନ୍ତ କେମିତି ଦାନ୍ତ ଘଷା ହେଉଛି ଦେଖନ୍ତୁ, ଏପଟୁ ସେପଟକୁ ଆଗ ଦାନ୍ତ, ଇଏ ହେଉଛି ଆଗ ଦାନ୍ତ ଘଷାଗଲା, ଦେଖି ଆଉ ଟିକେ ପୁଣି ଦି ପଟ କଳରୁ ଏ କଳରୁ ସେ କଳ ପର୍ଯ୍ୟନ୍ତ ଏ ହେଉଛି କେତେ ଇଏ ଦର୍ଶନ ଦେଖନ୍ତୁ ଆପଣ, ମାନେ ନିଛକ ମାନବୀୟ ଲୀଳା ମହାପ୍ରଭୁ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଯେ ଏ ପଟୁ ସେପଟ, ପୁଣି ମଝିରେ ଆଗ ଦାନ୍ତ ଯେମିତି ଘଷାଯାଏ, ଆଗ ମାନେ ଛାମୁ ଦାନ୍ତ ଯେମିତି ଘଷାଯାଏ, ଇଏ ଛାମୁ ଦାନ୍ତ ଘଷାଗଲା, କଳ ଏ କଳରୁ ସେ କଳ ପୁଣି ଚାଲିଲା। ଯେମିତି ଆମେ ମାନେ ଘରେ ଆମେ ଯେମିତି ବ୍ରସ୍ କରେ, ଇଏ ମହାପ୍ରଭୁଙ୍କର ଦାନ୍ତ ଆମେ ଆଗେ ସବୁ କ'ଣ କରୁଥିଲେ କି ବୃକ୍ଷର ଉପକାରିତା ଏବଂ ବୃକ୍ଷକୁ ଅଗ୍ର ଅଧିକାର ଦେବା ପାଇଁ ମହାପ୍ରଭୁ ଦାନ୍ତକାଠି ବ୍ୟବହାର କରନ୍ତି। ନହେଲେ ତାଙ୍କ ପାଖରେ କ'ଣ ପଇସାର ଅଭାବ ନା କ'ଣ? ଯିଏ ମହୀଶୂରରୁ ସାଣ୍ଡେଲ ଆସୁଛି, ଯାହା ପାଇଁ ଚନ୍ଦନ ଆସିକରି ଘୋରା ହେଉଛି, ତାଙ୍କ ପାଖେ ସିଏ ତ ବହୁ ଦାମୀ ଦାମୀ ଜିନିଷ ବ୍ୟବହାର କରିପାରନ୍ତେ, ବ୍ରସ୍ ପେଷ୍ଟ, କିନ୍ତୁ ନାହିଁ, ଓଲ୍ଡ is gold. ଯେମିତି ମହାପ୍ରଭୁ ସୁନା ଥାଳିରେ ଖାଇପାରିଲେ ମଧ୍ୟ ମହାପ୍ରଭୁ ତାଙ୍କର ମାଟି ହାଣ୍ଡି ହେଉଛି ମୁଖ୍ୟ। ତେଣୁ ଏଠି ଦାନ୍ତକାଠି, ଯେଉଁ ଦାନ୍ତକାଠି ଆପଣ ଦେଖୁଛନ୍ତି, ଇଏ ଦାନ୍ତକାଠିରେ ମୁତୁରି ଦାନ୍ତକାଠି ବୋଲି କୁହାଯାଏ। ଏଠି ମାନେ ଏପର୍ଯ୍ୟନ୍ତ ମହାପ୍ରଭୁ ବ୍ରସ୍ କରୁଛନ୍ତି ବା ଦାନ୍ତ ଘଷୁଛନ୍ତି, ଦେଖୁଛନ୍ତି ଦାନ୍ତ ଘଷିବାର ଦୃଶ୍ୟ ଆମେ ଦେଖୁଛେ। ଏ ମହାପ୍ରଭୁ କି ଲୀଳା ତମର, କି ଦର୍ଶନ, ଅଭାଗ୍ୟ ଆମର ଇଏ ଦର୍ଶନ। ମହାପ୍ରଭୁ ସତରେ ଏମିତି ଭଲ ପାଆନ୍ତି ଭକ୍ତମାନଙ୍କୁ, ଯାହାଦ୍ୱାରା କି ମହାପ୍ରଭୁ ନିଜେ କେବେ ଯିବାକୁ ମଧ୍ୟ ଇଚ୍ଛା କରନ୍ତି ନା। ଆଉ ହୁଏ କ'ଣ, ମହାପ୍ରଭୁ ମନେ ପଡ଼ିଯିବେ ଏ ଆଉ ଆଜି ଦିନଟି କାଲି ଦିନଟି ଆପଣମାନେ ଅବକାଶ ଦେଖିବେ, ଆଉ ପରଦିନ ଏ ଅବକାଶ ନୀତି ଏଭଳି ଦେଖିବାକୁ ପାଇବେନି ମହାପ୍ରଭୁଙ୍କର। କାରଣ ଆସନ୍ତାକାଲି ଆଇ ରାତିକ ତ କ'ଣ ମହାପ୍ରଭୁ କାଲି ଅବକାଶ ନୀତି, ଯେମିତି ମଙ୍ଗଳ ଆଳତୀ ସବୁକିଛି ରଥ ଉପରେ, ତାପରେ ମହାପ୍ରଭୁ ହଉ ପଛକେ ଭକ୍ତମାନଙ୍କୁ ଟିକେ କଷ୍ଟ ହେବ, ମନବାଞ୍ଛା ମହାପ୍ରଭୁ ପୂର୍ଣ୍ଣ କରୁଛନ୍ତି। ମହାପ୍ରଭୁଙ୍କର ତୁମେ ଯେବେ ମନେ ପଡ଼ ଅନ୍ତରେ ମୋର, ଏ ମନ ଉଠେ ମୋହର ଭାବର ଜୁଆର। ମହାପ୍ରଭୁ ମାନସେ ଦେଖଇ ମୁଁ ଯେ ସେ ଯେ ଚାରିଧାମ, କି ସୁନ୍ଦର ମନ ଲୋଭା ଆହେ ଅଭିରାମ। ମହାପ୍ରଭୁଙ୍କୁ ଦେଖିଦେଲା ପରେ ଚାରିଧାମ ତୁଚ୍ଛ ଫିକା ପଡ଼ିଯାଉଛି। ଚାରିଧାମ କାହିଁକି ଯିବି ପ୍ରଭୁ, ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ ଯିବା ମୋର ଆବଶ୍ୟକ ନାହିଁ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। କାହିଁକି ଆଉ ବଦ୍ରିକା ଯିବି? କୋଟି ବଦ୍ରିକା କୋଟି କାଶୀ ତୋର ଚରଣ ଯୁଗ ରାଶି। କୋଟି ବଦ୍ରିକା କୋଟି କାଶୀ ଏଠି ତୁଚ୍ଛ ପଡ଼ିଯାଉଛନ୍ତି ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବା ଦ୍ୱାରା। ସବୁଠି ବିରାଜି ଅଛ ହେ ଚକାଡୋଳା, ଜଳେ ସ୍ଥଳେ ପତ୍ର ଫୁଲେ ତୁମରି ଲୀଳା। ଜଳ, ସ୍ଥଳ, ପତ୍ର, ମହାପ୍ରଭୁଙ୍କର ଦୟଣା ପତ୍ର ଠାରୁ ଆରମ୍ଭ କରି ଦୟଣା ଗ୍ଲୁମ ଠାରୁ ଆରମ୍ଭ କରି ମହାପ୍ରଭୁ ତୁଳସୀ ଠାରୁ ଆରମ୍ଭ କରି ଟାହିଆରେ ବିଭିନ୍ନ ପ୍ରକାର ପତ୍ର ଖୋସି ହେଇଥାଏ। ଏ ସବୁ ଲୀଳା ମହାପ୍ରଭୁଙ୍କର। ଜନମ ମରଣ ମଝିରେ ଜୀବନ, ସବୁ ଥାଇ କିଛି ନାହିଁ ମରୁର ଭ୍ରମ। କେବଳ ଜନମ ଆଉ ମରଣ, ୟାରି ମଝିରେ ଆମର ଜୀବନ। କ'ଣ ଅଛି? ଆଜି ଦିନେ ଜନ୍ମ ହେଇଛେ, ଦିନେ ମୃତ୍ୟୁବରଣ କରିବା। ଦର୍ପଣୀଟି ଥୁଆ ହେଲା, ଦାନ୍ତ ଘଷା ଆପଣ ଦେଖିଲେ, ମୁହଁ ଧୋଇଲେ, ଇଏ ଦର୍ପଣୀରେ, ଦର୍ପଣୀ ଦ୍ୱାରା ଆପଣ ଦେଖିବେ ମହାପ୍ରଭୁଙ୍କ ପ୍ରତିବିମ୍ବ ପ୍ରତିଭାତ ହେବ, ତାରି ଉପରେ ଜଳ ଢଳାଯିବ। କି କଥା ଇଏ ମହାପ୍ରଭୁଙ୍କର! ଆପଣ ଏଇ ଯେଉଁ ନୀତି ଦେଖୁଛନ୍ତି, ଅବକାଶ ନୀତି ଦେଖୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ କରିଛନ୍ତି ରଥ ଉପରେ, କେଡ଼େ ସୁନ୍ଦର ଭାବରେ ସମସ୍ତଙ୍କୁ ଦର୍ଶନ ଦେଉଛି। ତାଙ୍କ ସେ ରହିଛନ୍ତି ଏଠି ସ୍ନାନ ନୀତି ଚାଲି, ସିଏ କିନ୍ତୁ ଦେଖୁଛନ୍ତି କାହା ଏପଟେ ବଳଭଦ୍ରଙ୍କର ବେଶ ଶୃଙ୍ଗାର ଆରମ୍ଭ ହୋଇଗଲାଣି। ସିଏ କିନ୍ତୁ କାହାକୁ ଦର୍ଶନ କରୁଛନ୍ତି? ସିଏ ଭକ୍ତମାନଙ୍କୁ ଦେଖା, ଭକ୍ତମାନେ ମୋ ଦର୍ଶନରୁ ବଞ୍ଚିତ ନ ହୁଅନ୍ତୁ। ବିରାଟ ବଡ଼ ଚାଙ୍ଗଡ଼ା, ତା ଦେହରେ ମହାପ୍ରଭୁଙ୍କର ମଇଲମ ବେଶ ଶୃଙ୍ଗାର ଦୃଶ୍ୟ। ଏପଟେ କିନ୍ତୁ ଆଉ ସବୁ କାମ ଇଏ ୟାଙ୍କ କାମ ଗୁଡ଼ିକ ସବୁ ଟିକେ ପଛରେ ଆଉ ଟିକେ ଡେରିରେ, କାରଣ ଧୀର ସ୍ଥିରରେ ଦେଖୁଛନ୍ତି ଆପଣମାନେ। ବଳଭଦ୍ରଙ୍କ ନୀତି ସରିବା ପରେ ଜଗନ୍ନାଥଙ୍କ ନୀତି। ଅର୍ଥ କ'ଣ ଏଠି ନା, ଆସିଲା ବେଳକୁ ବଳଭଦ୍ର ଆଗ ଆସନ୍ତି, ତେଣୁ ବଡ଼ରୁ ସାନ କ୍ରମରେ। କିନ୍ତୁ ଅନ୍ୟ ପକ୍ଷରେ ଯେତେବେଳେ ରଥରେ ପହଣ୍ଡି ହେଇକି ଆସିଲେ ରଥକୁ, ଆଗ ବଳ ସବା ପଛରେ ଆସିଲେ, ସବା ପଛରେ, ଆଉ ଗଲା ବେଳକୁ ବି ଯିବେ ମଧ୍ୟ ସବା ପଛରେ। ତେଣୁ ତାଙ୍କ କଥାରେ କାହିଁକି ନା ଇଏ ମହାପ୍ରଭୁ ସବୁ ଜାଣନ୍ତି। ହେ ମହାପ୍ରଭୁ, ତମକୁ କ'ଣ ବା ଅଛପା? ତିନି ଭୁବନ ବାରତା ତୁମକୁ ଯେ ଜଣା, ଭକତ ମନ ଜାଣି ଦିଅ ଯେ ପାଉଣା। ଭକ୍ତର ମନକୁ ଭଗବାନ ଭଲ ଭାବରେ ଜାଣିଥାନ୍ତି, କାହାର ମନ କିଏ କୋଉଠି ଅଛନ୍ତି। ଏଇ ସ୍ନାନ ଜଳ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଦୁଗ୍ଧ ଦହି ଏ ମିଶ୍ରିତ ଯାହା ସ୍ନାନ, ମହାପ୍ରଭୁ ସ୍ନାନ କରିବେ ଏଥିରେ ଦୁଗ୍ଧ ଦହି। ଯାହା ଭଲ କଥା, ଆପଣମାନେ ଶୁଣୁଥିଲେ ପଣ୍ଡିତ ସୌମ୍ୟରଞ୍ଜନ କହୁଥିଲେ ଦହି ମାଣିକ କଥାକୁ, ସେ ମାଣିକ କଥାକୁ ଏବେ ବି ମନେ ରଖିଛନ୍ତି ମହାପ୍ରଭୁ। ଜଳ ଆପଣ ଦେଖୁଥିଲେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ, ଆଉ ୟାକୁ କୁହାଯାଏ ବିମ୍ବ ସ୍ନାନ। ଇଏ ହେଉଛି ବିମ୍ବ ସ୍ନାନ ମହାପ୍ରଭୁଙ୍କର। ଦର୍ପଣୀ ଉପରେ ଅଷ୍ଟଧାତୁରେ ନିର୍ମିତ ଯେଉଁ ଦର୍ପଣ ଇଏ ରହିଛି, ସେଇ ଦର୍ପଣ ଉପରେ ମହାପ୍ରଭୁଙ୍କର ବିମ୍ବ ପ୍ରତିଭାତ ହେବ ଏବଂ ପ୍ରତିଭାତ ହେଲା ପରେ ତାରି ଉପରେ ହିଁ ଜଳ ଢଳାଯିବ। ମହାପ୍ରଭୁଙ୍କ ଶରୀରରେ କେବଳ ଜଳ ଢଳାଯାଏ, 108 ଗରା ଜଳ, ଯାହା 35, 33, 22, 18, ତାହା କେବଳ ସ୍ନାନ ମଣ୍ଡପରେ। କିନ୍ତୁ ଏଠି ଆପଣ ଦେଖୁଛନ୍ତି ବିମ୍ବ ସ୍ନାନ। ଆମେ ଅବକାଶ ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଯେତେବେଳେ ହୁଏ, ସମସ୍ତ ଭକ୍ତମାନେ ଚାହିଁଥାନ୍ତି, ଅପେକ୍ଷା କରିଥାନ୍ତି ଏ ଅବକାଶ ଦେଖିବା ପାଇଁ। କିନ୍ତୁ ଆମେ ଆଜି ବଡ଼ ଭାଗ୍ୟବାନ, ଆମେ ରଥ ଉପରେ ମହାପ୍ରଭୁଙ୍କର ଏ ଅବକାଶ ନୀତିକି ଦେଖୁଛେ ଆଉ ଅତି ଆନନ୍ଦମୟ। ତୁଳସୀ ଯେମିତି ବିନା ତୁଳସୀରେ କୌଣସି ନୀତି ନାହିଁ ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁ ସବୁ ହିଁ ନିଜେ କରୁଛନ୍ତି। କରି କରାଉଛ ତୁମେ ଆହେ ଲୀଳାମୟ, ତୁମେ ଯେବେ ସାହା ହେବ ମୋର କାହାକୁ ବା ଭୟ। ଏ ସଂସାରରେ କାହିଁକି ବା କାହାକୁ ମୁଁ ଭୟ କରିବି? ତମେ ହିଁ ତ ଲୀଳାମୟ, ତମେ ହିଁ ତ ସବୁ କରୁଛ। ତେଣୁ କେବଳ ତମରି ନାମ ହିଁ ମୋ ତୁଣ୍ଡରେ ଥିବା ଦରକାର। ତମରି ନାମକୁ ମୁଁ ଆଶାବାଡ଼ି କରି ଚାଲିବି। ଯେମିତି ଗୋଟିଏ ତମ ନାମକୁ ଯଦି ଆଶାବାଡ଼ି କରି ଚାଲେ, ତାହେଲେ ପଙ୍ଗୁ ଗିରି ଲଙ୍ଘନ କରିପାରେ। ତୁମ ନାମ ଆଶାବାଡ଼ି ଧରି ବାଟ ମୁଁ ଚାଲିବି, ଏହି ବର ଦେଲେ ଉବୁ ନିସ୍ତରି ଯିବି। ଏଇ ବର ଯଦି ମହାପ୍ରଭୁ ଦବ, ଏ ଭବସାଗରରୁ ମୁଁ ନିସ୍ତରି ଯିବି। ମହାପ୍ରଭୁ ମୋତେ ଯେତେବେଳେ ଯଦି କୁହାଯାଏ, ମୋତେ ଯିଏ ବି ପଚାରିବ କାହିଁକି, ମୁଁ ମହାପ୍ରଭୁଙ୍କର ଅବକାଶ ନୀତି ଦେଖିଛି, ମଙ୍ଗଳ ଆଳତୀ ଦେଖିଛି, ଆଉ କେତେ ପୁଣ୍ୟ କରିଥାନ୍ତି। ମୋ ଜୀବନରେ ମୁଁ ବହୁତ ପୁଣ୍ୟ କରିଛି। ହଁ, ପାପ କରିବା ପାଇଁ କେବେ ମନ ବଳେଇବିନି, କିନ୍ତୁ ପୁଣ୍ୟ ତ ମୁଁ କରିଛି ନା। ପୁଣ୍ୟ ମୋର କୁଆଡ଼େ କ୍ଷୀଣ ହେବନି। ବୁଲିଗଲେ ଟିକେ ଦର୍ପଣଟା ଏପଟକୁ ବୁଲେଇ ଦେଲେ, ଅର୍ଥ ଦର୍ପଣ ପ୍ରତିବିମ୍ବ ଯେତେବେଳେ ସାଙ୍ଗେ ସାଙ୍ଗେ ସବୁ ନେଇକିରି ଇଏ ମହାପ୍ରଭୁଙ୍କର ଯେଉଁ ଚରଣାମୃତ, ଆମେ ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ତୁମ ପୟର, କ'ଣ ବା ଜଳରେ ମୁଁ ତମ ପୟର ଧୋଇବି। କିନ୍ତୁ ଯେଉଁ ଏଠି ଜଳ ନିଜେ ସମସ୍ତ ନଦ ନଦୀମାନେ ମହାପ୍ରଭୁଙ୍କର ସେବା କରୁଛନ୍ତି। ଏ ଅବକାଶ ନୀତିରେ ଆପଣମାନେ ଦେଖୁଛନ୍ତି। ନ ଜାଣଇ ଭଲ ମନ୍ଦ ମୁଁ ଅଧମ ଜନ, କୃପା କଲେ ମନବାଞ୍ଛା ହୋଇବ ପୂରଣ। ଆଜି ମନବାଞ୍ଛା କରିକି ଆପଣ କ'ଣ ମାଗୁଛନ୍ତି ମାଗନ୍ତୁ, ଯାହା ମାଗୁଛନ୍ତି, ଯାହାର ଯାହା ଦରକାର। ସନ୍ତାନ ନାହିଁ ସନ୍ତାନ, ଧନ ନାହିଁ ଧନ, ଆପଣ କିଛି କରିପାରୁନାହାନ୍ତି, ଚାକିରି ରୋଜଗାର, ଯାହା ମାଗୁଛନ୍ତି ମାଗନ୍ତୁ, ମହାପ୍ରଭୁ ଅଚିରେ ପୂର୍ଣ୍ଣ କରିବେ ନିଶ୍ଚିତ ଭାବରେ। ପୁଣି ଆଜି ଗୁରୁବାର, ଆଜି ବାରଟି ଭଲ, କିନ୍ତୁ ଏତିକି ଆପଣ ସଦାବେଳେ ମାଗନ୍ତୁ, ଏଗୁଡ଼ିକ ସବୁ ରହିବନି। ଇଏ ସବୁ ଯେ କିଏ ସେ କ'ଣ କରିବେ ତା କିଛି ନାହିଁ, ମାଗନ୍ତୁ। କାରଣ ଯାହାକୁ ଯେଉଁ ଜିନିଷ ଆବଶ୍ୟକ ମହାପ୍ରଭୁ ପୂରଣ କରନ୍ତି। ଯାହାର ଯେମନ୍ତ ଭାବ ମୁଁ ଦେଖି ନାବ ଦିଅ ସଳଖି, ନାବ ସେ ସଳଖି ଦିଅନ୍ତି। କିନ୍ତୁ ଏଠି ମହାପ୍ରଭୁଙ୍କ ଆମେ ତାଙ୍କ ପଦ ସ୍ପର୍ଶ କରିବାର ସୌଭାଗ୍ୟ ଆମେ ମହାପ୍ରଭୁ ମାଗିବା। ତାଙ୍କ ପାଦରେ ମନ କେମିତି ନିବେଶ ରହିବ, ସେଇ କଥାଟିକୁ ଆମେ ମାଗିବା, ଯାହା ସେଦିନ ବୃତ୍ରାସୁର ମାଗିଥିଲେ। ବୃତ୍ରାସୁର ଯେଉଁ ଯେତେବେଳେ ଭଗବାନ କହିଲେ, କ'ଣ ତୁମେ ଚାହୁଁଛ? ନା, କ'ଣ ଚାହିଁବି, ମୋର କିଛି ଆବଶ୍ୟକ ନାହିଁ, ମୋର ଆବଶ୍ୟକ କେବଳ ଅଜାତ ପକ୍ଷ ଖଗ ଯେନେ, ଅଜାତ ପକ୍ଷ ଇବ ମାତରಂ ଖଗା ସ୍ତନ୍ୟಂ ୟଥାବତ୍ସତରା କ୍ଷୁଧାର୍ତା ପ୍ରିୟಂ ପ୍ରିୟେବ ଭ୍ୟୁଷିତಂ ବିସର୍ଣା। ଯେମିତି ମନୋରବିନ୍ଦ କ୍ଷାଦିଦ୍ରକ୍ଷ୍ୟତେ ତ୍ୱାಂ। ସନ୍ଥ ଜଗନ୍ନାଥ ଦାସ ସୁନ୍ଦର ଓଡ଼ିଆ କହିଲେ, ଅଜାତ ପକ୍ଷ ଖଗ ଯେନେ ମାତା ଲୋଡ଼େଇ ଅନୁକ୍ଷଣେ। ଏ ଯେତେ ସବୁ ଜଳ ସେ ଧୋ ପଖାଳ ବର୍ତ୍ତମାନ ସେ ଜାଗାକୁ ସମାର୍ଜନୀ କରାଯାଉଛି, ପହଁରା ଯାଉଛି, ଓଳିଆ ଯାଉଛି। କିନ୍ତୁ ଏତିକି ଫରକ, ଏ ଖଡ଼ିକାଟି ସୁନା ଖଡ଼ିକା ନୁହେଁ। ଛେରା ପହଁରାରେ ଗଜପତି ମହାରାଜ ଧରିଥାନ୍ତି ସୁନା ଖଡ଼ିକା। ଇଏ ଦୈନନ୍ଦିନର ନୀତି, ଅବକାଶ ନୀତି ଦୈନନ୍ଦିନର ନୀତି। ତେଣୁ ଅବକାଶ ବେଶ ମହାପ୍ରଭୁଙ୍କର ଏଇ ଗୋଟେ ସ୍ୱତନ୍ତ୍ର ବେଶ, ମହାପ୍ରଭୁ ଅବକାଶରେ ବସନ୍ତି। ତେଣୁ ଅଜାତ ପକ୍ଷ ଖଗ ଯେନେ, ପତି ମହାପାତ୍ର ମହାରାଜ ଏପଟେ ମଧ୍ୟ ଆପଣ ଦେଖୁଛନ୍ତି। ତେଣୁ ଅଜାତ ପକ୍ଷ ଖଗ ଯେନେ ମାତା ଲୋଡ଼ଇ ଅନୁକ୍ଷଣେ। ଅଜାତ ପକ୍ଷ, ଯେଉଁ ପକ୍ଷୀର ପର କଅଁଳି ନଥିବ, ଛୋଟ ଶିଶୁ ଶାବକ, ପକ୍ଷୀ ଶିଶୁ ଶାବକ ତା ମାଆକୁ ଅପେକ୍ଷା କରି ରହିଥିବ, ତା ମା ଖାଦ୍ୟ ନେଇକି ଆସିବ। ଯେତେବେଳେ ତା ମା ଆସି ପହଞ୍ଚିବ, ଖାଦ୍ୟ ଅନ୍ୱେଷଣରେ ଯାଇଥିବ, ଯେମିତି ଚିଁ ଚିଁ କରିକି ସେ ତାଙ୍କୁ ଚିଁ ଚିଁ ଥଣ୍ଟ ବଢ଼େଇ ଦେଉଥିବେ, ସେଇ ଅଜାତ ପକ୍ଷ ଖଗ ଯେନେ ମାତା ଲୋଡ଼େଇ ଅନୁକ୍ଷଣେ କ୍ଷୁଧାର୍ତ ହୋଇଣ ବାଛୁରୀ। ବାଛୁରୀ ଯେତେବେଳେ ତା ଭୋକ ଲାଗୁଥିବ ଆଉ ବାଛୁରୀ ଗାଈ ବନ୍ଧା ହେଇଥିବ, ସେ ବାଛୁରୀ ଆଉ କୁଆଡ଼େ ଚାହିଁନଥିବ, କେବଳ ତା ମା ଚିରକୁ ଚାହିଁଥିବ। ଅଜାତ ପକ୍ଷ ଖଗ ଯେନେ ମାତା ଲୋଡ଼େଇ ଅନୁକ୍ଷଣେ କ୍ଷୁଧାର୍ତ ହୋଇଣ ବାଛୁରୀ ମାତା ସ୍ତନକୁ ଆଶ୍ରୟ କରି, ସେ ତା ସ୍ତନକୁ ଆଶ୍ରୟ କରିଥିବ। ଆଉ ପ୍ରବାସୀ ପତି ପ୍ରିୟା ଯେନେ, ଯାହା ପତି ବିଦେଶରେ ଥିବେ ବା ବାହାରେ ଥିବେ, ତା ସ୍ତ୍ରୀ ଯେମିତି ଚାହିଁକି ରହିଥିବ, ହେ ପ୍ରଭୁ, ମୋ ମନ ତମ ପାଖରେ ସେଇଭଳି ସଦାବେଳେ ଚାହିଁକି ରହୁ। ମୁଁ ସେଭଳି ଚାହିଁଛି ମଧ୍ୟ ନୁହେଁ, ବହୁ ଉର୍ଦ୍ଧ୍ୱର କଥା ଇଏ। ସେଇ ଭାବ ମୋତେ ଦିଅ, ମୁଁ ତମ ପାଖକୁ, ତମ ପାଦକୁ ସେମିତି ସଦାବେଳେ ଚାହିଁ ରହିଥିବି। ବୃତ୍ରାସୁରକୁ ଭଗବାନ ଇଏ ଆଶୀର୍ବାଦ କରିଥିଲେ। ଆଉ ଯେଉଁ ଆଶୀର୍ବାଦରେ ଇଏ ଭାଗବତରେ ଛଅଟି ମୁଖ୍ୟ ସ୍ତବ ଭିତରେ ଏକ ଅନନ୍ୟ ସ୍ତବ ଭାଗବତଙ୍କର ବୃତ୍ରାସୁର ସ୍ତବ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ସବୁକିଛି ଯିଏ ଯାହା ମାଗନ୍ତି ତାହା ମହାପ୍ରଭୁ ପୂରଣ କରନ୍ତି। ଆହେ ଚକାଡୋଳା ଥିଲେ ତୁମରି ସୁଦୟା, ଯମପାସ ହେ ଅଜ୍ଞାନ ମଣିବି ମୁଆ। ତମେ ଯଦି ମୋତେ ଦୟା କରିଥିବ, ତମର ସୁଦୟା ଥିବ, ଏଠି ମାଙ୍କ ପାଖରେ ଆପଣ ଦେଖୁଛନ୍ତି ଅବକାଶ ନୀତି, ତାହେଲେ ଯମ ମୋର କିଛି କରିବନି। କାରଣ ଏ କ୍ଷେତ୍ର ତ ଯମ ଛଡ଼ାପୁର, ଏ କ୍ଷେତ୍ର ତ ପାପ ଛଡ଼ାପୁର। ପାପ ଛଡ଼ାପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଁ ମନା। ପ୍ରଭୁ ଚକାଡୋଳା ଏହି କି ଏକି କୃପା କରିବ, ଯିବ ଯିବା ବେଳେ ଦର୍ଶନଟି ଦେବ। ହଁ, ଯେତେବେଳେ ଏ ସଂସାରରୁ ମୁଁ ବିଦାୟ ନେଇକି ଯିବି, ସେତେବେଳେ ମୋତେ କିନ୍ତୁ ତମ ଦର୍ଶନ ଟିକିଏ ଦେବ। ଆପଣ ଦେଖୁଛନ୍ତି ଆଜି ନୀତି ଅଧରପଣା, ମହାପ୍ରଭୁଙ୍କର ଏଇ ଅଧରକୁ ଚୁମ୍ବିଲା ଭଳି ସନ୍ଧ୍ୟା ସମୟରେ ଆପଣ ଦେଖିବେ ହାଣ୍ଡି, ଅଧର ହାଣ୍ଡି ସବୁ ରହିଥିବ। ଅର୍ଥ କ'ଣ? ଏ ହାଣ୍ଡିଟି ପୂର୍ଣ୍ଣ ମାତ୍ରାରେ ମନ ତାର ଖୋଲା ଥିବାରୁ ସେ ମହାପ୍ରଭୁଙ୍କ ଅଧର ଚୁମ୍ବନ କରେ। ନଅଟି ହାଣ୍ଡି ବଡ଼ ବଡ଼ ସବୁ, ବଡ଼ରୁ ସ୍ନାନ କ୍ରମରେ ନଅଟି ହାଣ୍ଡି ମହାପ୍ରଭୁଙ୍କ ପାଖରେ, ମାଙ୍କ ପାଖରେ ତିନି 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 ହେଇକି ରହିବ, ଯେତେବେଳେ ଦେଖିବେ ଅଧରକୁ ଚୁମ୍ବିଲା ଭଳି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଠି ମଧ୍ୟ ଜଳ ଗଡ଼ାରେ ଥୁଆ ହେଇଛି, ଗରା ଏ ଜଳ ବଢ଼େଇ ଦେଉଛନ୍ତି। ଜଳରୁ ଉତ୍ପତ୍ତି ସୃଷ୍ଟିର ସ୍ଥିତି, ଏ ଜଳରୁ ଉତ୍ପତ୍ତି ସୃଷ୍ଟିର ସ୍ଥିତି, ଜଳମୟ ଏ ଶରୀର, ଏ ଶରୀର ହେଉଛି ଜଳ। ଅବକାଶରେ ଜଳର ବ୍ୟବହାର ସର୍ବପ୍ରଥମ। ଜଳ ବିନା କିଏ ତିଷ୍ଠି କି ପାରିବ ସୃଷ୍ଟିର ଶୋଭା ସମ୍ଭାର? ଜଳ ବିନା ସୃଷ୍ଟିର ଶୋଭା ସମ୍ଭାବରେ କେହି ତିଷ୍ଠି ପାରିବେନି। ଜଳ ଟୋପେ ନହେଲେ କି ବିରାଟ ବଡ଼ ଦେଖୁଛନ୍ତି ଆପଣ, କେତେ ହାତ ହବ ଇଏ? ମହାପ୍ରଭୁ ମାଳ ଲଗେଇ ହେବେ। ଏପଟେ ତୁଳସୀ ସବୁ ରହିଛନ୍ତି, କେତେ ସୁନ୍ଦର ଭାବରେ ମା ସ୍ନାନ କରୁଛନ୍ତି। ଜନମ କାଳରୁ ମରଣ ପର୍ଯ୍ୟନ୍ତ ଜଳ ଆବଶ୍ୟକ ପରା।
ଜଳର ପରସେ ହସି ଉଠେ ତରୁ, ହସେ ସାଗରା ଧରା। ଜଳର ସ୍ପର୍ଶ ନହେଲେ ଗୋଟିଏ ଗଛ ବଞ୍ଚିବନି। ଜଳ ନ ପାଇଲେ ମଣିଷ ବଞ୍ଚିବା ଅସମ୍ଭବ। ଜନ୍ମ କାଳ ଠାରୁ ନେଇ ଅନ୍ତିମ କାଳ ପର୍ଯ୍ୟନ୍ତ ବିନା ଜଳରେ କେହି ବଞ୍ଚି ପାରିନାହାନ୍ତି। ତେଣୁ ଏଠି ଜଳ ବିନା ଉଡ଼େ ହଂସା ମାନବର, ପାଦପ ପଡ଼େ ଝାଉଁଳି। ଜଳ ନ ସିଞ୍ଚିଲେ କୁସୁମ ବାଟିକେ ଫୁଟିବନି କେବେ କଳି। ତେଣୁ ଜଳରେ ସ୍ନାନ, 8 ପ୍ରକାର ସ୍ନାନ ଭିତରେ ଜଳ ସ୍ନାନକୁ ପ୍ରାଧାନ୍ୟ ଦିଆଯାଇଛି। ଏପଟେ ମହାପ୍ରଭୁଙ୍କ ମୁଖମଣ୍ଡଳକୁ ପୋଛି ଦେଲେଣି। ଆହା, ମହାପ୍ରଭୁ ଗାଧେଇଲେ। ଅଏ ଦର୍ପଣୀରେ ତ ଗାଧେଇଲ, ଦର୍ପଣ ତ ସେପଟୁ ଗଲା, ମୁହଁ ପୋଛା ହେଉଛି କାହିଁକି ନା ପ୍ରତିବିମ୍ବ। ବିମ୍ବ ସ୍ନାନ ମହାପ୍ରଭୁ ଯେଉଁ କରୁଛନ୍ତି, ଏଠି ପରୋକ୍ଷ ସ୍ନାନ ବୋଲି କୁହାଯାଏ, କିନ୍ତୁ ନୀତି କର୍ପୂର ଲଗେଇ ଦେଉଛନ୍ତି, ମହାପ୍ରଭୁଙ୍କ ମୁହଁ ପୋଛି ଦେଉଛନ୍ତି। କି ଭାବ ହେ ପ୍ରଭୁ ମହାପ୍ରଭୁ, ଭକ୍ତ ପାଇଁ ତମେ କେମିତି ନିଜେ ସେମିତି ଶାନ୍ତ ହେଇକି ବସି ଯାଇଛ। ସେଇଥିପାଇଁ ତ ତୁମ କୁହନ୍ତି ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବ ଭୟହରಂ ସର୍ବଲୋକୈକନାଥಂ। ସମସ୍ତ ଲୋକରେ ଏକମାତ୍ର ଗୋଟିଏ ନାଥ, ସିଏ ହେଉଛନ୍ତି ଜଗନ୍ନାଥ। ସମସ୍ତ ଲୋକରେ ଆମେ କ'ଣ ଖାଲି କହୁଛେ, ସେ କୁହାଯାଏ ବୁଢ଼ାର ବାପା, ବୁଢ଼ାର ସ୍ୱାମୀ, ପୁଅର ସ୍ୱାମୀ, ବାପାର ସ୍ୱାମୀ, ମାର ସ୍ୱାମୀ, ଝିଅର ସ୍ୱାମୀ, ଇଏ ସବୁ ଆମେ କହୁଛେ। କିନ୍ତୁ ମହାପ୍ରଭୁ ହେଉଛନ୍ତି ସର୍ବଲୋକର ସ୍ୱାମୀ, ଜଗତ ସ୍ୱାମୀ, ଜଗନ୍ନାଥ। ଏପଟେ ଅବକାଶ ଚାଲିଛି ମାଙ୍କ ନୀତି, ମା ସୁଭଦ୍ରା, ଅନ୍ୟ ପକ୍ଷରେ ଜଗନ୍ନାଥ ବଳଭଦ୍ରଙ୍କ ଦର୍ଶନ କରୁଛେ। ଆଉ ଏଠି ଜଳ ନିହାତି ଆବଶ୍ୟକ ଥିଲା। ଜଳ କ'ଣ? ସହଜରେ ଜଳ ମିଳୁଛି ଯେଉଁଠି, ତାକୁ ମିଳେ ହତାଦର। ଶୁଖିଲାଣି ନଦୀ ଝରଣା ବିକ୍ଷୀଣ, ପଡ଼ିଯିବ ହାହାକାର। ସହଜରେ ଯେଉଁଠି ଜଳ ମିଳୁଛି ତାକୁ ସେମିତି ସେ ଟ୍ୟାବ୍ ଖୋଲା ହେଇଛି, ସେ ବୋହୁଛି ତ ବୋହୁଛି, ଦାଣ୍ଡ ଯାକ ସବୁ କୁଆଡ଼େ ଗଲାଣି, ହଁ, ସେଠି ହତାଦର ହେଉଛି। ଆଉ କେଉଁଠି ନଦୀ ଝରଣା ଶୁଖିକି କ୍ଷୀଣ ହେଇଗଲାଣି, ସେଠି ହାହାକାର ପଡ଼ିଗଲାଣି। ଇଏ ହେଉଛି ମହାପ୍ରଭୁଙ୍କର ଇଏ ଗୋଟିଏ ଲୀଳା। ଏପଟେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁ ବଳଭଦ୍ର। ଲହୁ ବୁନ୍ଦା ପରି ଜଳ ବୁନ୍ଦାଟିର ନ ବୁଝିବା ଯେବେ ମୂଲ, ସମୟ ଆସିବ ଜଳ ବୁନ୍ଦା ପାଇଁ ମହି ହେବ ହୁଲସ୍ଥୁଲ। ଅର୍ଥ ଯଦି ଆପଣମାନେ ଦେଖିବେ, ଏଇ ଯେଉଁ ସମୟ ଏମିତି ଆସିବ, ଆମର ଇଏ ଲହୁ, ଲହୁ ମାନେ ରକ୍ତ, ରକ୍ତ ଯେମିତି ରକ୍ତ ବଞ୍ଚା, ଗୋଟିଏ ଗୋଟିଏ ଟୋପା ରକ୍ତ ଯେମିତି ଆମ ଶରୀରକୁ ଆବଶ୍ୟକ, ସେମିତି ଇଏ ଜଳ ବୁନ୍ଦା ମଧ୍ୟ ସେଇଭଳି। ଲହୁ ବୁନ୍ଦା, ରକ୍ତ ବୁନ୍ଦା ଯାହା, ଆଉ ଜଳ ବୁନ୍ଦା ମଧ୍ୟ ସେଇଆ। ତେଣୁ ତା ମୂଲକୁ ଆମେ ବୁଝିବା ଦରକାର। ସମୟ ଆସିବ ଇଏ ଜଳ ବୁନ୍ଦା ପାଇଁକି ସାରା ସଂସାର ହୁଲସ୍ଥୁଲ ହେଇଯିବ, ଅଚଳ ହେଇଯିବ। ଏବେ ତ ଲେୟାର ସର୍ଟ ହେଇଗଲାଣି, ଆଉ ତ ଆପଣ ଦେଖୁଛନ୍ତି 120-40 ଫୁଟ, ଗୋଟେ ଗୋଟେ ଜାଗାରେ 130 ଫୁଟରେ ପାଣି ନାହିଁ। କାରଣ କ'ଣ? ତେଣୁ ମହାପ୍ରଭୁ ଏହାର ମହାପ୍ରଭୁଙ୍କୁ ଯଦି ଆମେ ଠିକ୍ ଭାବରେ ସ୍ନାନ କରିବା, ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ଭାବରେ ରଖିବା, ତାପରେ ମହାପ୍ରଭୁ ଯେମିତି ଜ୍ୟେଷ୍ଠ ସ୍ନାନରେ, ସ୍ନାନ ପୂର୍ଣ୍ଣିମା ସ୍ନାନରେ ତା ପରକୁ କ'ଣ କଲେ ନା ଆଷାଢ଼ର ଆଗମନ କରିଦେଲେ ବର୍ଷା। ତେଣୁ ଯଥା ସମୟରେ ବର୍ଷା ହେବ, ଯଥା ସମୟରେ ଋତୁମାନେ ଯିଏ ଯଥା ସମୟରେ ହିଁ ପରିଚାଳିତ ହେବେ। ଋତୁମାନେ ଯଦି ବର୍ଷା ଯଥା ସମୟରେ ପରିଚାଳିତ ହେବେ, ତାହେଲେ ଆମ ଦେଶରୁ ଦୁଃଖ, ଅନାଟନ, ଦାରିଦ୍ର୍ୟ ନିଶ୍ଚିତ ଭାବରେ ଦୂର ହେବ। ନହେଲେ କ'ଣ ହେବ? ଆମେ ବାହାରେ ବିଦେଶରେ ଯାଇ ଖଟିବା, ଯେଉଁ ଜିନିଷକୁ 20 ଟଙ୍କାରେ ଆମେ ଏଠୁ ବିକିଦେବା, ବାହାର ଲୋକ ନେବେ, ଆମେ ଦୁଆର ମୁହଁରେ ପାଇବାନି। 20 ଟଙ୍କା ଜାଗାରେ 100 ଟଙ୍କା ଦେବା, କଥା ତ ଏକା, କିଛି ବଡ଼ କଥା ନୁହେଁ। ମାଆଙ୍କୁ ଆମେ ଦର୍ଶନ କରୁଛେ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ହେଉଛନ୍ତି ଶକ୍ତି, ମା ନିଜେ ମା, ଯାହାକୁ ମାତା ରୂପେଣ ମାତୃରୂପେଣ ସଂସ୍ଥିତା। ମା ନିଜେ କ୍ଷାନ୍ତି, ଦୟା, ଧୃତି, କ୍ଷମା, ମା ସବୁର ମହାସାଗର। ମା ପାଖରେ ମାର୍ମିକତା ମାଟିଠାରୁ ଆକାଶ ପର୍ଯ୍ୟନ୍ତ ଯାହା ପରିବ୍ୟାପ୍ତ, ଇଏ ମାଟିଠାରୁ ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଲେ ମଧ୍ୟ ମାର୍ମିକତା ଥାଏ ଏବଂ ଆତ୍ମୀୟତା ଥାଏ। କିନ୍ତୁ ଏଠି ଭାଇ ଭଉଣୀ, ଆଶ୍ଚର୍ଯ୍ୟ କଥା, ମହାପ୍ରଭୁ ଇଏ ଆପଣ ଦେଖିବେ, ଜଗନ୍ନାଥ ବଳଭଦ୍ର ସ୍ନାନ କଲେ, ସୁଭଦ୍ରା ଅବକାଶ ଏଠି ସ୍ନାନ କରିବା, ଇଏ ତତ୍ତ୍ୱରେ ଆସନ୍ତି କ'ଣ ନା ବ୍ରହ୍ମା। ଆଶ୍ଚର୍ଯ୍ୟ ଲାଗେ, ଜଣେ ନାରୀ କ'ଣ ଏମିତି ଖୋଲାରେ ସ୍ନାନ କରିପାରେ? ଅବକାଶ, ଦାନ୍ତ ଘଷିବା ଏସବୁ ଆମର ଗୋଟିଏ କଥା ଅଛି ଯେ ସ୍ନାନ ଶୌଚାଦି କର୍ମ ଗୋପନରେ କରିବା ଉଚିତ, ଶୟନ ଗୋପନରେ କରିବା ଉଚିତ, ଭୋଜନ ଗୋପନରେ କରିବା ଉଚିତ, ଏସବୁ ଗୋପନ। କିନ୍ତୁ ଏଠି ଉନ୍ମୁକ୍ତରେ, ଖୋଲା ଆକାଶ ତଳେ, ସମସ୍ତଙ୍କ ପାଖରେ। ଅର୍ଥ କ'ଣ ଏଠି ନା ଏଠି ମନର ଧୌତତା, ଶୁଦ୍ଧତା। ତେଣୁ ଏଠି ଗୋଟିଏ କଥା କୁହାଯିବ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତତ୍ତ୍ୱରେ ମହାବିଷ୍ଣୁ, ସୁଭଦ୍ରାଙ୍କୁ ବ୍ରହ୍ମା ବୋଲି କୁହାଯାଇଛି। ତେଣୁକରି ଏଠି ଜଗନ୍ନାଥ ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ କରୁଛନ୍ତି, ତେଣୁ ସେଠି ରଥ ଉପରେ, କାରଣ ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଭବନ୍ତି ଉପଯୋଗ କାଲେ, ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ତେଣୁ ଏଠି ପ୍ରତ୍ୟକ୍ଷରେ ସବୁଯାକ ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହିଁ ଶ୍ରେୟ ମଣାଯାଏ। ତେଣୁ ମହାପ୍ରଭୁ ଯେମିତି ଏକରୁ ଅନେକ ହେଇଛନ୍ତି, ପରମ ବ୍ରହ୍ମ ଯେ ଏକ ଥିଲେ ଏକରୁ ଅନେକ ହୋଇଲେ, ତେଣୁ ଏକରୁ ଯେଉଁ ଅନେକ ହେଇଛନ୍ତି, ସେ ଏକରୁ ଅନେକ ହେବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ସ୍ନାନ ନୀତି ମଧ୍ୟ ଏଠାରେ ସୁଭଦ୍ରାଙ୍କ ନୀତିରେ ଆପଣ ଦେଖୁଛନ୍ତି। ଯେତେବେଳେ ଚାଲିଛି ଅବକାଶ ନୀତି, ସୁଆର ବଡ଼ୁ ତିନି ଠାକୁର ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସାମ୍ନାରେ ସିଂହାସନ ତଳେ ତା ଗମ୍ଭୀରାରେ ଯେତେବେଳେ ପ୍ରାୟ ମଧ୍ୟଭାଗରେ ତିନି ଗୋଟି କାଠ ପିଢ଼ା ଆସନ ପକାନ୍ତି, କିନ୍ତୁ ଏଠି ତିନି ଗୋଟି କାଠ ପିଢ଼ା ଆସନ ପକେଇଲେ କେଉଁଠି ନା ରଥ ଉପରେ। ଖଟୁଲି ସେବକ କ'ଣ କଲେ? ତିନିଟି ଛୋଟ, ଯେଉଁ ଉଚ୍ଚତା 1 ଫୁଟ ଉଚ୍ଚା ହେବ, ସେ ରୂପା ଖଟୁଲି ନେଇ ପିଢ଼ା ପାଖରେ ରଖିଲେ। ଏପଟେ ଏ ରୂପା ଖଟୁଲି ରହିଛି। ତାପରେ ମୁଖ ପଖାଳ ସେବା କ'ଣ କଲେ ନା ସିଏ ଏଠି ପିଙ୍ଗଣ ସଜାଡ଼ିକି ସୁବାସିତ ଫୁଲ ଆଉ ତା ଦେହରେ ପ୍ରାୟ 12 ଆଙ୍ଗୁଳି ବିଶିଷ୍ଟ ସ୍ୱର୍ଣ୍ଣର ଜିଭି, ଯେଉଁ ଜିଭି ଆମେ ଦେଖୁଥିଲେ ବିଗତ ଦିନରେ ଗୋଟେ ଦିନ ପୂର୍ବରୁ କେମିତି ଜିଭ ଛେଲୁଥିଲେ, ତେଣୁ ଇଏ ଜିଭି କି ସେ କ'ଣ କଲେ ନା ଆଣିକି ପାଖରେ ରଖିଲେ। ତାପରେ ମୁତୁରି ଦାନ୍ତ କାଠି, ତାକୁ ଯାହା ଗାରଦ ରୁ ଭଣ୍ଡାର ମେକଅପ୍, ଗାରଦ ଏବଂ ଭଣ୍ଡାର ମେକଅପ୍ଙ୍କ ଠାରୁ ଆସିଛି, ଯାହା ସେ ତାକୁ ଦେଇଛନ୍ତି। ଇଏ ଦର୍ଶନ ଏପଟେ ମହାପ୍ରଭୁ ବେଶ ହେଲେଣି। ଗରାବଡ଼ୁ କ'ଣ କଲେ ନା ସେଠି ତିନିଟି ଝରି, ତିନିଟି ପିଢ଼ା ରଖିଲେ ଆପଣ ମାନେ କେଉଁଠି ମନ୍ଦିର ଭିତରେ, ଆଉ ଏଠି ମଧ୍ୟ ସେୟା ରଥ ଉପରେ। ଦର୍ପଣିଆ ସେବକ ଯେଉଁ ଅଷ୍ଟଧାତୁ ନିର୍ମିତ ଦର୍ପଣ ଆପଣ ଦେଖୁଛନ୍ତି, ସିଏ କ'ଣ କଲେ ନା ନେଇକି ପାଖରେ ସେ ରଖିଲେ। ଗୋଟେ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ହେଇଛି ଦର୍ପଣିଆ ଅଷ୍ଟଧାତୁରେ। ଆଉ ଇଏ ଦର୍ପଣ ଆପଣ କହିବେ ଦର୍ପଣ ତା ଏ ଦେଖନ୍ତୁ, ଇଏ କେଡ଼େ ସୁନ୍ଦର ଏ ଦାନ୍ତ ଘଷିବା ପାଇଁ ମୁଦ୍ରା, ଦାନ୍ତ ଘଷିବାର ମୁଦ୍ରା ପ୍ରକାଶ କଲା ପରେ ଏପଟେ ଦାନ୍ତ ଆଗ ଟିକେ ଦେଖୁଛନ୍ତି ଭଲ ଭାବରେ ଠିକ୍ ଅଛି ନା ନାହିଁ। ଦାନ୍ତ ମସୃଣ ପାଇଁ କେମିତି ରହିବ, ବେଶୀ ଟାଣ ନାହିଁ ତ। ଅଗ୍ରଭାଗଟି ଟିକେ ଛେଚା ଯାଇଛି, ଅଗ୍ରଭାଗଟି ଛେଚା ଯାଇଛି, ହରିବୋଲ ଧ୍ୱନି ଶୁଭୁଛି। ଏପଟେ ମଧ୍ୟ କେତେ ସୁନ୍ଦର, ସେପଟେ ରାମକୃଷ୍ଣଙ୍କୁ ଦର୍ଶନ କରୁଥିଲେ, ଏପଟେ ମାଆଙ୍କୁ ଦର୍ଶନ କରୁଛେ। ମା ଦାନ୍ତ ଘଷୁଛନ୍ତି, ମା ଦାନ୍ତ ଘଷୁଛି। ଅନ୍ୟ ପକ୍ଷରେ ଆପଣ ଯଦି ଦେଖିବେ, ମା ଏଇଥିପାଇଁ ସନ୍ତାନ ପ୍ରତ୍ୟେକ କାର୍ଯ୍ୟ ଯେତେ କାର୍ଯ୍ୟ ଥାଉ, ପିତାମାତାଙ୍କ କାର୍ଯ୍ୟ ସର୍ବପ୍ରଥମେ। ପିତାମାତା ହେଉଛନ୍ତି ଆମର ଗୁରୁ, ତେଣୁ ପିତାମାତାଙ୍କ କାର୍ଯ୍ୟ ଆମର ପ୍ରଥମେ। ତେଣୁ ସନ୍ତାନ ହାତର ସେବା ମା ସଦାବେଳେ ଚାହିଁ ରହିଥାଏ। ଆଉ ଯେତେବେଳେ ସନ୍ତାନର ମଙ୍ଗଳ କାମନା କରିବା, ସେ ଦିଏ କ'ଣ ଅଲଗା କଥା, କିନ୍ତୁ ସେତେବେଳେ ହାତ ଟିକେ ମୁଣ୍ଡ ଉପରେ ଥୋଇଦିଏ, ଆମ ପାଇଁ ବହୁ ବଡ଼ ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁଙ୍କର ଅପାର କୃପା ଆମକୁ ମିଳିଥାଏ। ବାহ, କେତେ ସୁନ୍ଦର ଭାବରେ ରାମକୃଷ୍ଣଙ୍କୁ ଦେଖୁଛନ୍ତି ଆପଣ, ନଟବର ଭଙ୍ଗୀରେ ତୁଳସୀ ଲଗେଇ, ଧବଳ ପୁଷ୍ପମାଳ ଲଗେଇ, ଏକଦମ ଏତେ ଏଇ ଯେଉଁ ମାଳ ଲାଗିଛି, ଇଏ କୋଉଠୁ କୋଉ ପର୍ଯ୍ୟନ୍ତ ଆସିକିରି ପହଞ୍ଚିଛି ଆପଣ ଦେଖନ୍ତୁ। ଏତେ ସୌନ୍ଦର୍ଯ୍ୟମୟ ଏ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ପୁଣି ହସ୍ତରେ ଗୁଡ଼େଇ ହେଇକିରି ପୁରା ଏକଦମ ଅଜାନୁଲମ୍ବିତ, ଯାହାକୁ କୁହାଯାଏ ଅଜାନୁଲମ୍ବିତ ଇଏ ପୁଷ୍ପହାର, ଧବଳ ଆଉ ତୁଳସୀ ରହିଛି ଏଥିରେ। ତେଣୁ ଯେତେବେଳେ ପାଣିଆ ଆପଟ ସେବକ ତିନି ଗୋଟି ପିଢ଼ା ପାଖରେ ସେ ତିନି ଗରା ପାଣି ଆଉ ଗୋଟେ ହାତୁଆଣି ପାଇଁ ଚାରି ଗରା ପାଣି ଟୋଟାଲ। କିନ୍ତୁ ଏଠି କ'ଣ ହେବ? ଏଠି ତିନି ଦିଅଙ୍କ ପାଇଁ ତିନିଟା ଗରା ରହିଲା, ଏଠି ହାତୁଆଣି ପାଇଁ ଅଲଗା ଅଲଗା ରହିଲା।
ଆପଣ ଦେଖୁଛନ୍ତି, ମାନେ ମାଆଙ୍କ ପାଖରେ ଅବକାଶ ନୀତି ଦେଖୁଛନ୍ତି। ତେଣୁ ଏଠି ଗୋଟିଏ କଥା ଆସିଛି କ'ଣ ନା, ମୁତୁରି ଦାନ୍ତ କାଠି ଦହି, ଏଠି ମହାଭୋଇ ଏବଂ କେବଳ ମହାଭୋଇ ଏବଂ କେତେକ ଭକ୍ତ ଇଏ ଦହି ଯୋଗେଇଥାନ୍ତି। ଏଥିପାଇଁ ମହାଭୋଇ ସେବକ ମଧ୍ୟ କୌଣସି ଅର୍ଥ ମନ୍ଦିର ପ୍ରଶାସନ ତରଫରୁ ଗ୍ରହଣ କରୁନଥିବା ବି ଜଣାଯାଏ। ସେ କିଛି ଜିଭ, ଆହା ଧନ୍ୟ ହେଲି ପ୍ରଭୁ ଦର୍ଶନରେ, କି ଶୁଭ ମୁହୂର୍ତ୍ତ ଜୀବନରେ, ଧନ୍ୟ ହେ ଠାକୁର ଧନ୍ୟ ତୁମ ଲୀଳା, ଭବସାଗରକୁ ପାରି ହେବା ପାଇଁ ବାନ୍ଧି ଅଛ ଭବ ଭେଳା। ମହାପ୍ରଭୁ କେମିତି ସେଦିନ ସେ ଦେଖୁଥିଲେ ଆମେ ମହାପ୍ରଭୁ ଜିଭରେ ଜିଭ ଚଲାରେ ଜିଭ ଚିରୁଥିଲେ, ଆଉ ଆଜି ମଧ୍ୟ ଏଠି ମା ସୁଭଦ୍ରା କେତେ ସୁନ୍ଦର ଭାବରେ ମା ମାନେ ଜିଭିରେ ମାନେ ଜିଭ ଦନ୍ତ ଧାବନ କରିକି ଜିଭ ଚିରୁଛନ୍ତି। ଦର୍ପଣ ଆସିଗଲା, ଅଷ୍ଟଧାତୁ ନିର୍ମିତ ଦର୍ପଣ। ପୂଜା ପଣ୍ଡା ସାମନ୍ତ ବସିଛନ୍ତି। ଶ୍ରୀକ୍ଷେତ୍ରର ଗୋଟିଏ ସ୍ୱତନ୍ତ୍ର ଆପଣ ପୂଜା ପଣ୍ଡା ଶିଖାଟି ବାନ୍ଧିଛନ୍ତି, ସେ ଶିଖା ଉପରେ ଗୋଟିଏ ଫୁଲ ଖୋସା ହେଇଛି। ଇଏ ଶିଖା ହେଉଛି ଶିଖା ଅଗ୍ନି ସ୍ୱରୂପ, କାରଣ ଅଗ୍ନିଙ୍କର ଅନ୍ୟ ନାମ ଶିଖି। ତେଣୁ ତ୍ରିକାଳ ସନ୍ଧ୍ୟା କଲାବେଳେ ବ୍ରାହ୍ମଣ ଯେତେବେଳେ ଶିଖା ରଖନ୍ତି, ସେ ଶିଖା ବାନ୍ଧନ୍ତି। ଧୌତ କରାଗଲା ଦର୍ପଣକୁ, ଆଗ ଦର୍ପଣକୁ ଧୌତ କରୁଛନ୍ତି। ଏପଟେ ଦେଖନ୍ତୁ କେତେ ସୁନ୍ଦର ପାଣିଆ ଆପଟ ଗରାବଡ଼ୁ ସେବକ ସମସ୍ତେ ଲାଗିଛନ୍ତି। ଏବଂ ଏଠି ଏ ବାସ୍ ଦେଖିଲେ ଧୁଆ ହେଲା, ତାପରେ ସେ ଧୁଆ ହେବ, ତା ଉପରେ ଜଳ ତୁଳସୀ ଏସବୁ ରହିବ, ରହିଲା ମଝିରେ। ବାহ କି ସ୍ନାନର ନୀତି, ସିଧା ସେ ଗୋଟେ ସ୍ୱତନ୍ତ୍ର ଶୈଳୀରେ ରଖନ୍ତି। ଆଉ ଗୋଟିଏ ଗରା ଜଳ ଆସିଲା, ଦେଖୁଛନ୍ତି ଆପଣମାନେ। ଏ ସ୍ଥାନ ଅବକାଶ ନୀତିକି ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ତେବେ ଏଠି ଯେଉଁମାନେ ଆଜି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ବାସ୍ତବରେ ସେମାନେ ସାଯୁଜ୍ୟ ମୁକ୍ତି ଲାଭ କରୁଛନ୍ତି। ଆଉ ଇଏ ରଥ ଉପରେ ସତରେ ଦେଖିଲେ କେତେ ଖୁସି ଲାଗୁଛି, ଆପଣ ଚିନ୍ତା କରନ୍ତୁ। ଅବକାଶ ନୀତି ପାଇଁକି ଯେତେବେଳେ ଆପଣ ଦେଖିବେ ଦହିର ଆବଶ୍ୟକ, ମାଣିକକୁ କଥା ରଖିକି ମହାପ୍ରଭୁ ମାଣିକର କଥା ରଖିକି ତା ହାତରୁ ତୁଳସୀ ଥୁଆ ହେଲା। ତୁଳସୀ ଆଗ ଥୁଆ ହେବ। ତୁଳସୀ ଧନ୍ୟରେ ତୁଳସୀ, ତୁ କେତେ ତପ କରିଥିଲୁ ସଂସାରର ମଙ୍ଗଳ କରିବା ପାଇଁ। ମହାପ୍ରଭୁ ତୋ ପାଖରେ ଅନୀତି କଲେ, କିନ୍ତୁ ମହାପ୍ରଭୁ ତାଙ୍କ ଅନୀତିକି ନିଜେ ମଧ୍ୟ ସ୍ୱୀକାର କଲେ। ଆହା ତୁଳସୀ ଯେ ଦେଖନ୍ତୁ କେତେ ସୁନ୍ଦର ତୁଳସୀ ଟିକେ ତଳକୁ ଖସି ପଡ଼ିଲା କହିଲା ବେଳକୁ। ତୁଳସୀ, ଯେଉଁ ତୁଳସୀ କଫ ନିରୋଧକ ଔଷଧୀୟ ବ୍ୟବହାର। ଆଜି ଆପଣ ଦେଖିବେ କଫ୍ ସିରପ୍ ତିଆରି ହେବ, କଫ୍ ମିକ୍ସଚର ତିଆରି ହେବ, ତାର ମୂଳ ଉପାଦାନ ହେଉଛି ତୁଳସୀ। ଦାନ୍ତରେ ବିଭିନ୍ନ ପ୍ରକାର ରୋଗ, ପାଇରିଆ ରୋଗ ଠାରୁ ଅନେକ ରୋଗ ଅଛି ଯାହା ତୁଳସୀ ଦ୍ୱାରା ହିଁ ନିରାକରଣ ହେଇଥାଏ। ଏକ ଔଷଧୀୟ ଗୁଳ୍ମ ଇଏ ମହାପ୍ରଭୁ ବ୍ୟବହାର ତ କରୁଛନ୍ତି, ଇଏ ତ ଅଲଗା କଥା, କିନ୍ତୁ ଆୟୁର୍ବେଦୀୟ ଶାସ୍ତ୍ରରେ ହେଉଛି ଔଷଧୀୟ ଗୁଳ୍ମ। ତେଣୁ ଘଟୁଆରୀ ସେବକ କ'ଣ କରନ୍ତି, ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଅଁଳା ଏବଂ ଚନ୍ଦନ ଆଣିଥାନ୍ତି ଏବଂ ଅବକାଶ ନୀତି ପାଇଁ ଯେଉଁ ଆବଶ୍ୟକ ଚନ୍ଦନ ଅଁଳା ଘୋରିକି ଯୋଗାଇଥାନ୍ତି। ଏଥିପାଇଁ ସେ ବାବଦକୁ ସେ ପାରିଶ୍ରମିକ ପାଇଥାନ୍ତି। ବାহ, ଏଠି ଦହି କେତେ ସୁନ୍ଦର ପଞ୍ଚାମୃତ ପ୍ରସ୍ତୁତ ହେଇଗଲା। ଏଠି ମହାପ୍ରଭୁଙ୍କ ସ୍ନାନ, ଆହା କି ସୁନ୍ଦର ସ୍ନାନ, ସ୍ନାନ ଦର୍ଶନ କରି ସ୍ନାନ ତର୍ପଣ କରି ଦର୍ଶନ ରୂପ ଦେଖି ହେଲି ଭୋଳା, ଚକା ବୈଠିରେ ବିରାଜ କରନ୍ତେ ନାମ ଯେଣୁ ଚକାଡୋଳା। ମହାପ୍ରଭୁ ହେଉଛନ୍ତି ଚକାଡୋଳା। ତେଣୁ ଏଇଠି ଯେଉଁ ଠାକୁରଙ୍କର ତିନି ବଟାରେ ଫୁଲ ତୁଳସୀ ସେ ସଜାଡ଼ିକି ରଖିଥିଲେ, ଯାହା ପୁଷ୍ପାଳକଙ୍କୁ ଦେଲେ ଏବଂ ସୁନା ଜିଭି ଦ୍ୱାରା ଜୀବଚରା ପରେ ମହାପ୍ରଭୁ ସ୍ନାନ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ତେବେ ଏଠି ଗୋଟିଏ କଥା ଆସେ କ'ଣ ନା, ଦୈନିକ ଅବକାଶ ପୂଜା ଠା କରିବା ପରେ ମୁଖ ପଖାଳ ସେବକ ଭିତରଛ ମହାପାତ୍ର ଏବଂ ଅନ୍ୟ ଦୁଇ ଜଣ ପାଳିଆ ପୁଷ୍ପାଳକଙ୍କୁ ପୂଜା ବସିବା ପାଇଁ ଡାକିଥାନ୍ତି। ତାପରେ ଶ୍ରୀମନ୍ଦିର ଭାଷାରେ ପୂଜା ବସିବାକୁ ଓହ୍ଲେଇବା ହେଉ ଏ ତିନି ଥର ବୋଲି କହିଥାନ୍ତି। ଏବଂ ମୁଖ ପଖାଳ ସେବକଙ୍କ ଅନୁପସ୍ଥିତି ଯଦି ହୁଏ ତାହେଲେ ପାଳିଆ ଖୁଣ୍ଟିଆ ସେ ଡାକ ଦେଇଥାନ୍ତି। ତେଣୁ ମହାପ୍ରଭୁ ଦାନ୍ତକାଠିଟି ଆପଣ ଦେଖିଲେ, ଯେଉଁ ଦାନ୍ତକାଠି ଅଗ୍ରଭାଗରେ ଥିଲା କ'ଣ ନା ସେଥିରେ କର୍ପୂର ଏବଂ ଗୁଆ ଗୁଣ୍ଡ ରଖାଯାଇଥିଲା। ତାପରେ ଚନ୍ଦନ, ଅଁଳା, ଦହି ଏବଂ ପୂର୍ବରୁ ରଖାଯାଇଥିବା ଦର୍ପଣ ଉପରେ ଲଗାଗଲା। ଏଇଠି ଆପଣ ଦେଖିଲେ କେତେ। ତେଣୁ ଏଇ ଯେଉଁ ଦର୍ପଣ ଉପରେ କର୍ପୂର ମିଶା ଜଳ ଢାଳି ଠାକୁରଙ୍କୁ ସ୍ନାନ କରାଯାଉଛି। କର୍ପୂର ମିଶା ଜଳ, ଇଏ କେତେ ସୌନ୍ଦର୍ଯ୍ୟମୟ ଇଏ ଦୃଶ୍ୟ। ତେଣୁ ଯାହାକି ଠାକୁରମାନଙ୍କର ସମ୍ମୁଖରେ ଦର୍ପଣ ରଖିଲେ ସେ ଦର୍ପଣରେ ମୁଁ ଯେତେ ଆମର ମହାପ୍ରଭୁଙ୍କର ପ୍ରତିବିମ୍ବ ପ୍ରତିଭାତ ହେଇଥାଏ। ସେଇ ପ୍ରତିମା ଦ୍ୱାରା ହିଁ ଠାକୁର ପ୍ରତିବିମ୍ବ ଦ୍ୱାରା ଠାକୁରମାନଙ୍କର ସ୍ନାନ ସମାହିତ ହୁଏ। ବାସ୍ତବିକ ସମସ୍ତ ରାଜକୀୟ ପଦ୍ଧତିର ଅନୁକରଣରେ ହିଁ ଏ ସ୍ନାନ ହୋଇଥାଏ, ଏ ରାଜକୀୟ ପଦ୍ଧତିର ସ୍ନାନ। ତେଣୁ ଶ୍ରୀ ବିଗ୍ରହମାନଙ୍କର ସ୍ନାନ ବିଧି ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ପଞ୍ଚ ଉପଚାରରେ ପୂଜା ହେଇଥାଏ। ଯେଉଁ ପୂଜା ହେଇଥାଏ ତା ପଞ୍ଚ ଉପଚାରରେ, ଏଥିପାଇଁ ପ୍ରାୟତଃ 20ରୁ 25 ମିନିଟ୍ ଲାଗିଥାଏ। ତେଣୁ ସ୍ୱତନ୍ତ୍ର ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଅବକାଶ ସ୍ନାନ ପୂଜା ପ୍ରତ୍ୟୟ ହୋଇଥାଏ। ଆଉ ଏ ନୀତି ଚାଲୁଥିବା ସମୟରେ ମନ୍ଦିରର ଜ୍ୟୋତିଷ ଖୁରି ନାୟକ ସେଠି ଠିଆ ହେଇ ଠାକୁରମାନଙ୍କର ସେଦିନର ନକ୍ଷତ୍ର ବିଚାର ଆଦି ବୁଝେଇଥାନ୍ତି। ଏ ଯେଉଁ ଅବକାଶ ଆପଣ ଦେଖୁଛନ୍ତି, ଯେଉଁଦିନ କି ଜନ୍ମ ନକ୍ଷତ୍ର ଥାଏ, ଖୁରି ନାୟକ ତଢ଼ାଉ କରଣକୁ କୁହନ୍ତି ଏବଂ ମଧ୍ୟାହ୍ନ ଧୂପ ପରେ ନକ୍ଷତ୍ର ବନ୍ଦାପନା ନୀତି ଆରମ୍ଭ ହୁଏ। ଏପଟେ ମହାପ୍ରଭୁ ବେଶ ହେଇଗଲେଣି। ତେବେ ମହାପ୍ରଭୁଙ୍କର ଇଏ ନୀତି। ତେଣୁ ଠାକୁରମାନଙ୍କ ଅବକାଶ ବଢ଼ିଲେ ସେବକ ପାଳିଆ ଚୁନାରା ସେବକ ପାଣି ଆଣିକି ଗରୁଡ଼ଙ୍କୁ ସେପଟେ ମନ୍ଦିରରେ ଗରୁଡ଼ ସ୍ନାନ ହେବେ, ଗରୁଡ଼ ସ୍ତମ୍ଭ ପାଖରେ ସେ ଗରୁଡ଼ ସ୍ନାନ ହେବେ। ତେଣୁ ଗରୁଡ଼ ଏଇଠି ଗୋଟିଏ କଥା ଆପଣ ଦେଖିବେ, ଯେଉଁ ଦର୍ପଣିଆ ସେବକ ଅଛନ୍ତି, ସମ୍ପୃକ୍ତ ଦର୍ପଣିଆ ସେବକ ଶାଢ଼ୀ ବନ୍ଧେଇବା ପରେ ହିଁ ଅବକାଶ ପୂଜାରେ ଦର୍ପଣ ସେ କ'ଣ କରିଥାନ୍ତି ନା ଲଗେଇଥାନ୍ତି। ଏତଦ୍ ବ୍ୟତୀତ ମୁଖ ପଖାଳ ସେବକ ରଥଯାତ୍ରା ସମୟରେ ରଥ ଉପରେ ଗୁଣ୍ଡିଚା ଘରେ ମଧ୍ୟ ପୂଜା ଠା କରିଥାନ୍ତି। ଅଣସର ସମୟରେ ଭିତର କାଠ ପାଖରେ ପଟ୍ଟଚିତ୍ର ଠାକୁରଙ୍କ ପାଖରେ ଅବକାଶ ପୂଜା ଠା କରିଥାନ୍ତି। ମାଙ୍କର ସ୍ନାନ, ମା ଦନ୍ତ ଧାବନ କଲେ, ସ୍ନାନ କଲେ। ତେବେ ଯଦି ଏଠି ନକ୍ଷତ୍ର ବନ୍ଦାପନା କଥା ଯଦି କହିଥାନ୍ତି ଖୁରି ନାୟକ, ତେବେ ଆସନ୍ତୁ ଆମେ ଆଉ କାହିଁ ବିଳମ୍ବ କରିବା, ଆମେ ମଧ୍ୟ ଟିକେ ଆଜିର ସଂକ୍ଷିପ୍ତ ପଞ୍ଜିକା ଟିକେ ଦେଖିଦେବା କ'ଣ ଅଛି ଆଜି। ଆପଣମାନେ ଆଜି ଅଧରପଣା ନୀତି ମହାପ୍ରଭୁଙ୍କର ସନ୍ଧ୍ୟା ସମୟରେ ଦେଖିବାକୁ ପାଇବେ। ଏବେ ଆଜି ଶ୍ରୀମନ୍ଦିରରେ ଯେଉଁ ଦର୍ଶନ ଶ୍ରୀମନ୍ଦିରରେ ଆପଣମାନେ ଆଜି ପାଇବେ ସର୍ବଜନ ସମ୍ମୁଖରେ ଅଧରପଣାର ଦର୍ଶନ, ରଥ ଉପରେ ଶ୍ରୀଜୀଉଙ୍କର ଅଧରପଣା ଦର୍ଶନ ଏବଂ ଆଜି ଗରୁଡ଼ ଶୟନ ଉତ୍ସବ ନୀତି ମଧ୍ୟ ପାଳନ ହେବ। ତେବେ ଆଜି ହେଉଛି 18 ଜୁଲାଇ 2024 ଗୁରୁବାର ଆଉ ଦ୍ୱାଦଶୀ ତିଥି, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ସୂର୍ଯ୍ୟ ଉଦୟ 5ଟା ବାଜି 20 ମିନିଟ୍ 59 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 24 ମିନିଟ୍ 23 ସେକେଣ୍ଡ। ଏବଂ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ସେ ମୃତ ବ୍ୟକ୍ତି ବିଶେଷମାନଙ୍କର 8ଟା ବାଜି 53 ମିନିଟ୍ ମଧ୍ୟରେ, ଅର୍ଥାତ୍ ରାତ୍ରି 8ଟା 53 ମିନିଟ୍ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଏବେ ଆଜି ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଆଜି ପୋଇଶାଗ ଭକ୍ଷଣ ନିଷେଧ ଏବଂ ରାତି 8ଟା 53 ପରେ ବାର୍ତ୍ତାକି ବା ବାଇଗଣ ଭକ୍ଷଣ ନିଷେଧ। ଆସନ୍ତୁ ଜାଣିବା ଆଜିର କ'ଣ ରହିଛି ଶୁଭ ବେଳା ବା ଅମୃତ ବେଳା। ଆଜି ରାତ୍ରି ଭଲ କଥାଟି ଅଛି, ଆଜି ବହୁତ ବିଳମ୍ବରେ ଅଛି। ରାତ୍ରି 1:35ରୁ 3ଟା 59 ପର୍ଯ୍ୟନ୍ତ ଆଜି ରହିଛି ଶୁଭ ବେଳା। କିନ୍ତୁ ଆଜି ମାହେନ୍ଦ୍ର ବେଳା ରହିଛନ୍ତି ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 58 ମିନିଟ୍ ମଧ୍ୟରେ ଥିଲେ ଏବଂ 9ଟା ବାଜି 51 ମିନିଟ୍ ଠାରୁ 12ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ଆଜି ଅଛି ମାହେନ୍ଦ୍ର ବେଳା। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମା ଚାହିଁଛନ୍ତି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଯାହା ଆଶ୍ୱସ୍ତି ଲାଭ କରିବେ। ବର୍ତ୍ତମାନ ବେଶ ଶୃଙ୍ଗାରରେ ଲାଗିଗଲେ ସମସ୍ତେ କେତେ ଶୀଘ୍ର ଶୀଘ୍ର। ଏବଂ ବୃଷ ରାଶି ଆଜି ଅସୁସ୍ଥତା ଟିକେ ଅନୁଭବ କରିପାରନ୍ତି। ମିଥୁନ ରାଶି ଆମୋଦ ପ୍ରମୋଦରେ ଦିନଟି ଅତିବାହିତ କରିବେ। କର୍କଟ ରାଶି ନୀତିଭ୍ରଷ୍ଟ ହେବାର ସମ୍ଭାବନା ରହିଛି। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି ଉଦାର ଭାବ ଦେଖାଦେବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି ପରିଶ୍ରମ ଟିକେ ଅକ୍ଳାନ୍ତ ରହିଛି। ତୁଳା ରାଶି ଆଜି ଟିକେ ମନରେ କୌଣସି କାରଣରୁ ଘୃଣା ଭାବ ଆସିବ। ବିଛା ରାଶି ପ୍ରଶଂସା ଲାଭ କରିବେ। ଧନୁ ରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। ମକର ରାଶି ପଥରୋଧର ସାମ୍ନା କରିପାରନ୍ତି। କୁମ୍ଭ ରାଶି ଆୟୋଜକର ସମ୍ଭାବନା ରହିଛି। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରମ ସାର୍ଥକ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ପଞ୍ଜିକା। ଆପଣମାନେ ମହାପ୍ରଭୁଙ୍କର ଅବକାଶ ନୀତିକୁ ଦର୍ଶନ କଲେ। ଏହି ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବପୂର୍ଣ୍ଣ ଭକ୍ତିମୟ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ଆମେ ଆସୁଛେ ପୁଣି ଭକ୍ତମାନଙ୍କ ଗହଣରେ ମହାପ୍ରଭୁଙ୍କ ସାମ୍ନାରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।